ପିଲାମାନେ, ଆଜି ହେଉଛି ଏ ଚାପ୍ଟରର ପାର୍ଟ 2 ଭିଡ଼ିଓ। ଯଦି ତୁମେମାନେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲ୍ ଅଛି, ଦେଖିପାରିବ। ତାହେଲେ ପିଲାମାନେ, ଆଜିର ଏ ପାର୍ଟ 2ରେ ଆମେ କ'ଣ ପଢ଼ିବା? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ଏଇ ବିଷୟରେ ପଢ଼ିବା। ବା ଏହାର ଅର୍ଥ ହେଉଛି କ'ଣ ନା, ଆମେ ଯେଉଁ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଏ ଦୁନିଆରେ, ଏ ବ୍ରହ୍ମାଣ୍ଡରେ, ବିଶ୍ୱରେ, ପୃଥିବୀରେ କେତେ ଯେ ଜୀବଜନ୍ତୁ ଅଛନ୍ତି, ଲକ୍ଷ ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ନାମକରଣ ଆମେ କେମିତି କରିବା, ସେମାନଙ୍କ ନାମକରଣ କରିବା କେମିତି, ବିଭାଗକରଣ କରିବା, କିଏ କ'ଣ। ଯେମିତି ପକ୍ଷୀ ଭିତରେ ଅନେକ ପକ୍ଷୀ ଅଛନ୍ତି, ପଶୁ ଭିତରେ ଅନେକ ପଶୁ ଅଛନ୍ତି, ସାପ ଭିତରେ ଅନେକ ସାପ ଅଛନ୍ତି। ତାହେଲେ ସେମାନଙ୍କର କିପରି ନାମକରଣ କରିବା ଆଉ କ'ଣ କେମିତି କରିବା, ସେଇ ବିଷୟରେ ଆମେ ଟିକେ ଆଜି ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି? ତାହେଲେ ଦେଖ, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ଉଦ୍ଭିଦ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ପଦ୍ଧତିର ଜନକ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ନାମକରଣ କରାହେଉଛି, ମାନେ ଆମେ ବିଲେଇ କି ବିଲେଇ କହୁଛେ, କିନ୍ତୁ ସେଇଟା କ'ଣ ଗାଉଁଲି ଭାଷା, ବା କ୍ୟାଟ୍ କହୁଛେ, ସେଇଟା ଇଂଲିଶ ଭାଷା। କିନ୍ତୁ ତାର ଗୋଟେ ବୈଜ୍ଞାନିକ ନାମକରଣ ଅଛି। ପ୍ରତ୍ୟେକ ଜୀବଜନ୍ତୁଙ୍କର ଗୋଟେ ବୈଜ୍ଞାନିକ ନାମକରଣ ଅଛି। ଯେମିତିକି ମଣିଷ ଆମେ କହୁଛେ ଓଡ଼ିଆରେ, ଇଂଲିଶରେ ମ୍ୟାନ୍ କହୁଛନ୍ତି, ହ୍ୟୁମାନ୍ କହୁଛନ୍ତି, କିନ୍ତୁ ବିଜ୍ଞାନରେ କ'ଣ କୁହାହେଉଛି ନା ହୋମୋସାପିଏନ୍ସ, ହୋମୋସାପିଏନ୍ସ। ତାହେଲେ ଇଏ ହେଉଛି ଗୋଟେ ଉଦାହରଣ ଦେଲି ବୈଜ୍ଞାନିକ ନାମର। ତାହେଲେ ପ୍ରତ୍ୟେକ ଜୀବଜନ୍ତୁ, ଉଦ୍ଭିଦ, ଯାହା ବି କିଛି ରହିଲେ, ସମସ୍ତଙ୍କର ବୈଜ୍ଞାନିକ ନାମ ଅଛି। ଏବଂ ସେ ବୈଜ୍ଞାନିକ ନାମ ପଦ୍ଧତିର ଜନକ କାହାକୁ କୁହାଯାଏ ନା କ୍ୟାରୋଲସ୍ ଲିନିୟସକୁ କୁହାଯାଏ। ବୁଝିପାରିଲ? ସିଏ କ'ଣ କରିଥିଲେ ନା ଏଇ ପଦ୍ଧତିକି, ଏଇ ବିଭାଗୀକରଣ ନାମକରଣ ପଦ୍ଧତିକି ସେ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। ତାହେଲେ ସେଇ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ସିଷ୍ଟେମା ନେଚୁରରେ ଏଇସବୁ ଜିନିଷ ଲେଖିଥିଲେ, କାହାକୁ କେମିତି ଆମେ ନାମକରଣ କରିପାରିବା। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ। ତାହେଲେ ଆନ୍ତର୍ଜାତିକ କ'ଣ ଦେଇଛି? International Code of Biological Nomenclature, ICBN। ତାହେଲେ ଇଏ ହେଉଛି ଗୋଟେ ସଂଗଠନ, ଯିଏକି କ'ଣ କରେ? ଅନ୍ତର୍ଜାତୀୟ ସଂଗଠନ। ତାମାନେ ଇଏ ହେଉଛି ଫାଇନାଲ, ଇଏ ହେଉଛି ହେଡ୍। ତାହେଲେ କେଉଁ ଜୀବର କ'ଣ ନାମ ହେବ, ନାମ ନ ହେବ, ଏଇ ଟିମ୍ଟା ଡିସାଇଡ଼୍ କରିବ। ଏବଂ ଏଇ ଟିମ୍ କ'ଣ କରିଛି ନା କ୍ୟାରୋଲସ୍ ଲିନିୟସ୍, ଯିଏକି ବହୁତ ପୂର୍ବରୁ ଯେଉଁ ନାମକରଣ କରିଥିଲେ, ପଶୁପକ୍ଷୀ ଉଦ୍ଭିଦକୁ ନାମ ଦେଇଥିଲେ, ତାହେଲେ କ୍ୟାରୋଲସ୍ ଲିନିୟସଙ୍କ ନାମକରଣକୁ ଏଇ ଟିମ୍ ମଧ୍ୟ ସପକ୍ଷ କରିଛି ଏବଂ ତାକୁ ଆଦୃତ ମଧ୍ୟ କରିଛି। ଠିକ୍ ଅଛି? ଦେଖ, ତାପରେ କ'ଣ ଦେଇଛି? ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ କ'ଣ? ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି, ଇଂଲିଶରେ ସ୍ପେସିସ୍ ବୋଲି କୁହାଯାଏ। ତାହେଲେ ଏହି ଶ୍ରେଣୀ ବିଭାଗ ହିସାବରେ ସବୁଠୁ କ୍ଷୁଦ୍ରତମ ବିଭାଗ, ସବୁଠୁ ତଳ ବିଭାଗକୁ କ'ଣ କୁହାଗଲା ନା ଜାତି ବୋଲି କୁହାଗଲା। କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି। ତାହେଲେ ଗୋଟେ ଜାତି ଭିତରେ ଯେତିକି ବି ଜୀବ ରହିଲେ, ସିଏ ସବୁ କ'ଣ ଏକାପରି। ତାହେଲେ ମଣିଷ ହେଲା ଗୋଟେ ଜାତି। ତାହେଲେ ମଣିଷ ଜାତି ଓଡ଼ିଆରେ କହିଦେଲେ, ତାହେଲେ ମଣିଷ ଜାତି ଭିତରେ ଯେତେ ପ୍ରକାର ମଣିଷ ରହିଲେ, ସିଏ ସମସ୍ତ ପ୍ରାୟ ଏକାପରି। ଠିକ୍ ଅଛି? ଆଗକାଳରେ ଜୀବଜଗତ ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ବିଚାରକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ ଗୋଟେ ପ୍ରଜାତି ଗଠିତ ହୋଇଥାଏ। ତାହେଲେ ଇଏ କ'ଣ ପିଲାମାନେ ଦେଖ, ଇଏ ଜିନିଷ କ'ଣ କହୁଛି ନା ଆଗକାଳରେ ଯେଉଁ ଜାତିକରଣ କରାହେଉଥିଲା, ବିଭାଗୀକରଣ କୁହାହେଉଥିଲା, କାହାକୁ କ'ଣ ନାଁ ଦିଆଯିବ, ଦିଆଯିବନି, ଏସବୁ କେମିତି କରାହେଉଥିଲା ନା ବାହ୍ୟ ଲକ୍ଷଣକୁ ଦେଖାହେଉଥିଲା। ମନେକର ମଣିଷ କଥା ଦେଖିବା, ମଣିଷର ବାହ୍ୟ ଲକ୍ଷଣ, ମଣିଷର କେତେଟା ହାତ ଅଛି, କେତେଟା ଗୋଡ଼ ଅଛି, କେତେଟା ଆଖି ଅଛି, ଆଖି କେମିତିଆ, ନାକ କେମିତିଆ, ମୁଣ୍ଡ କେମିତିଆ, ଗୋଡ଼ କେମିତିଆ, ତା ଉଚ୍ଚତା କେତେ, କ'ଣ, ଏଇସବୁ ଜିନିଷ ବାହ୍ୟ ଲକ୍ଷଣକୁ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକ ଶୈଳୀରେ ଯେଉଁ ନାମକରଣ କରାହେଇଛି, ସେଥିରେ କ'ଣ କରାହେଉଛି? ବାହ୍ୟକୁ ଦେଖିବା ସହିତ ଭିତରକୁ ମଧ୍ୟ ଦେଖାହେଉଛି। ତା ଭିତରେ କ'ଣ କ'ଣ ସବୁ ଜିନିଷ ଲୁଚିକି ରହିଛି, ତାର କୋଷ ଦେଖାହେଉଛି, ତାର ଜିନ୍ ଦେଖାହେଉଛି, ଭ୍ରୂଣତତ୍ତ୍ୱ ଦେଖାହେଉଛି, ଆଜି ବିଭିନ୍ନ ପ୍ରକାର ଜିନିଷ ଦେଖାଯାଉଛି। ଏବଂ ତାପରେ କ'ଣ ଦେଇଛି? ଇଏ ଜାତି ମିଶିକି କ'ଣ ହେଇଛି ନା ଏକ ବା ଏକାଧିକ ଜାତିକି ନେଇ ପ୍ରଜାତି ଗଠିତ। ତାହେଲେ ଜାତି ହେଲା ସବୁଠୁ ତଳ ଲେବୁଲ ରହିଲା, ଜାତିଟା ସବୁଠାରୁ ତଳେ ରହିଲା। ତାହେଲେ ବହୁତ ଗୁଡ଼ିଏ ଜାତି ମିଶି କ'ଣ ହେବ ନା ପ୍ରଜାତି ଗଠିତ। ଗୋଟେ ଉଦାହରଣ ଦେଇଛି, ବୁଝିପାରିବ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲପତ୍ରା ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ ଫେଲିସର ପ୍ରଜାତିର ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ କ'ଣ ଦେଖ, ତାହେଲେ ସିଂହ ହେଲା ଗୋଟେ ଜାତି, ସିଂହ ହେଲା ଗୋଟେ ଜାତି, ବାଘ ହେଲା ଗୋଟେ ଜାତି, କଲରାପତିଆ ବାଘ ଇଏ ଆଉ ଗୋଟେ ଜାତି, ବିରାଡ଼ି କହିଲେ ବିଲେଇ, ଇଏ ବି ଗୋଟେ ଜାତି। ତାମାନେ ସିଂହ, ବାଘ, କଲରାପତିଆ ବାଘ, ବିରାଡ଼ି, ଏମାନେ ହେଉଛନ୍ତି ଅଲଗା ଅଲଗା ଜାତି। ତାହେଲେ ଏକାଧିକ ଜାତି ମିଶିକି, ତାହେଲେ ଏଇ ସିଂହର ଜାତି, ବାଘର ଜାତି, ଆର ଜାତି, ବିରାଡ଼ିର ଜାତି, ଏ ସମସ୍ତ ଜାତି ମିଶିକି ଗୋଟେ ପ୍ରଜାତି ଗଠିତ। ତାମାନେ ଜାତିମାନଙ୍କୁ ନେଇ ପ୍ରଜାତି ଗଠିତ ହେଲା। ତାହେଲେ ଏଇ ଯେଉଁ ପ୍ରଜାତି ଏଇଠି ଗଠନ ହେଲା, ସେ ପ୍ରଜାତିର ନାଁ କ'ଣ? ସେ ପ୍ରଜାତି ନାଁ ହେଉଛି ଫେଲିସ୍ ପ୍ରଜାତି। ତାହେଲେ ବୁଝିଗଲେ ପିଲାମାନେ, ଜାତିକୁ ନେଇ କିପରି ପ୍ରଜାତି ହେଲା।
ସେମାନଙ୍କ ବୈଜ୍ଞାନିକ ନାମ ଯଥାକ୍ରମେ Felis leo, Felis tigris, Felis pardus ଓ ଫେଲିସ୍ ଡୋମେଷ୍ଟିକା। ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗାଲିନସ୍। ଏସବୁ ପିଲାମାନେ ଏ ନାଁ ଗୁଡ଼ା ମନେ ରଖିବ। ଔଷଧ ଗଛର ନାମ କ'ଣ ଦେଇଛି ନା ଫାଇକସ୍ ରିଲିଜିଓସା ଓ ମଣିଷର ନାମ ହେଲା ହୋମୋ ସାପିଏନ୍ସ। ତାହେଲେ ପିଲାମାନେ କ'ଣ ହେଲା, ଏଇ ନାମକରଣ ସବୁ ଦେଇଦେଲା। ବିଲେଇର ନାମ କ'ଣ, ବାଘର ନାମ କ'ଣ, ସେରା ସବୁ ମନେ ରଖିବାକୁ ପଡ଼ିବ। ମନେ ରଖିବା ଏତେ ବି କଷ୍ଟ ନୁହଁ, ଖାଲି ପ୍ରଜାତି ନାଁ ମନେ ରଖିଦେବ, ଜାତି ନାଁ ମନେ ରଖିଦେବ, ତାହେଲେ ସେ ନାଁଟା ମନେ ରହିଯିବ, ଯେଉଁଟା ଆମେ ଆଗକୁ ପଢ଼ିବା କ'ଣ କେମିତି କରାହେଇଛି। ଠିକ୍ ଅଛି। ଆଉ ମଣିଷର ନାଁଟା ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖ, ସେ ହେଉଛି ହୋମୋ ସାପିଏନ୍ସ। ତାହେଲେ ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକି ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ନାମକରଣ ଆମେ ଯେଉଁ ପୂର୍ବରୁ ପଢ଼ିଲେ, Homo sapiens, Ficus religiosa, Felis pardus, Felis tigris, Felis leo, Felis domestica, ତାହେଲେ ଏଇଥିରେ ଦୁଇଟି ଶବ୍ଦ ରହୁଛି। ପ୍ରଥମ ଶବ୍ଦ ପ୍ରଜାତିର ରହୁଛି, ଦ୍ୱିତୀୟ ଶବ୍ଦ ଜାତିର ରହୁଛି। ତାହେଲେ ଏଇ ଯେଉଁ ଦୁଇ ପଦ, ଦୁଇଟି ଶବ୍ଦ, ଦୁଇ ପଦରେ ଯେଉଁ ନାମକରଣ କୁହାହେଇଛି, ଲିନିୟସ୍ ଯେଉଁ ଦୁଇ ପଦ ନାମକରଣ ପଦ୍ଧତି ବାହାର କରିଛନ୍ତି, ଦୁଇଟା ନା, ହୋମୋ ଗୋଟେ, ସାପିଏନ୍ସ ଗୋଟେ, ଦୁଇଟା ପଦ ଯେଉଁ ନାଁ ହେଇଛି, ସେ ପଦ୍ଧତି କୁହାଗଲା ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ମାନେ ଦୁଇଟା, ନୋମେନକ୍ଲେଚର ମାନେ ନାମକରଣ। ପୂର୍ବରୁ ଦିଆଯାଇଥିବା ଉଦାହରଣ ଦେଖିଲେ ଜଣାଯିବ ଯେ ଯେଉଁଟା ଏବେ ମୁଁ କହିଦେଲି, ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ। ଦୁଇ ପଦ ମଧ୍ୟରୁ ପ୍ରଥମ ପଦଟି ହେଉଛି ପ୍ରଜାତି। ମନେ ରଖ, ଯାହା ବି ନାଁ ହେଲା, ଏ ପ୍ରଥମ ପଦ ହେଉଛି ପ୍ରଜାତି ଆଉ ଦ୍ୱିତୀୟ ପଦଟି ହେଉଛି ଜାତି। ତାହେଲେ ହୋମୋ ସାପିଏନ୍ସର ହୋମୋ ହେଉଛି ପ୍ରଜାତି ଆଉ ସାପିଏନ୍ସ ହେଉଛି ଜାତି। ଠିକ୍ ଅଛି। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦ ଆନିତ, କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ। ତାହେଲେ ଯେଉଁ ଦୁଇଟା ନାମ ଯେଉଁ ଦିଆହେଲା, ଦୁଇ ପଦ ଯେଉଁ ଦିଆହେଲା, ଫାର୍ଷ୍ଟଟା ଦିଆହେଲା ପ୍ରଜାତି, ତାପରେ ଦିଆହେଲା ଜାତି। ପ୍ରଜାତି ନାମଟା କେଉଁଠୁ ଆସିବ ନା ଲାଟିନ୍ ଶବ୍ଦରୁ ଆସିବ। ପ୍ରଜାତି ନାମଟା ଆସିବ ଲାଟିନ୍ରୁ, କିନ୍ତୁ ଜାତିଟା ଆସିବ, ଯେଉଁ ଜାତିଟା ଯେଉଁଟା ସବୁଠୁ ତଳେ ରହିବ, ଲୋ ଲେବୁଲ୍ ଭାଗଟା, ସେଟା ଆମେ ପଶୁପକ୍ଷୀକି ଦେଖି, ତାର ବ୍ୟବହାର ଦେଖି, ତାର ବାହ୍ୟ ଗଠନ, ଭିତର ଗଠନ ଦେଖି ଆମେ ତାକୁ ନାଁଟି ଦେଇପାରିବା। ଠିକ୍ ଅଛି। ତାପରେ କ'ଣ ଦେଇଛି? ବୈଜ୍ଞାନିକମାନଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ ଗଲା। ଦ୍ୱିପଦୀ ନାମ ଗୁଡ଼ିକୁ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦ ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀ ହସ୍ତଲିପିକୁ ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିଲା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ହୋଇଥାଏ। ତାହେଲେ ଏଇ ଯେଉଁ ଆମେ ଶବ୍ଦ ଯେଉଁ ଲେଖୁଛେ, କିଛି ନିୟମରେ ଲେଖିବାକୁ ପଡ଼ିବ। ସେ ଯେଉଁ ନାଁଟା ଆମେ ଲେଖୁଛେ, ପ୍ରଥମେ ଲେଖୁଛେ ପ୍ରଜାତିର, ତାପରେ ଲେଖୁଛେ ଜାତିର, କିଛି ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ନିୟମ କ'ଣ ନା ନିୟମ ହେଉଛି ଏଇଆ ଯେ, ମୁଁ ଆଉ ଥରେ କହିଦେଉଛି, ନିୟମ ହେଉଛି ଏଇଆ ଯେ ଇଂରାଜୀ ଅକ୍ଷରରେ ଯେତେବେଳେ ଆମେ ତାକୁ ଲେଖିବା, ଏବେ ତ ସବୁ ଇଂଲିଶ ଲେଖା ହେଉଛି ନା, ଇଂରାଜୀ ଅକ୍ଷରରେ ଯେତେବେଳେ ଲେଖିବା, ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼ିବ। ତା ତଳେ ଆମେ ରେଖାଙ୍କନ କରିବା, ନଚେତ୍ କ'ଣ କରିବା ନା ଯେଉଁ ପ୍ରଥମେ ଯେଉଁ ଆମେ ଲେଖୁଛେ, ଯେଉଁ ଶବ୍ଦଟା ଲେଖୁଛେ, ଯେଉଁ ପଦଟା ଲେଖୁଛେ, ତାକୁ କ'ଣ କରିବା ନା ବକ୍ର ଅକ୍ଷରରେ ଲେଖିବା ବା ଇଟାଲିକରେ ଲେଖିବା, କିଛି ବି କରିବ, ଇଟାଲିକ ଲେଖିବା ବକ୍ର ଅକ୍ଷରରେ। ତାପରେ ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହେବ, କ୍ୟାପିଟାଲ ବଡ଼ ପ୍ରଜାତି ଯେଉଁ ଲେଖା ହେବ ତା ପ୍ରଥମ ଅକ୍ଷର ବଡ଼ ହେବ ଏବଂ ଜାତିର ପ୍ରଥମ ଅକ୍ଷର ସାନ ହେବ। ଯେମିତିକି ଦେଖ ପିଲାମାନେ, ଏଠି ଅଛି ହୋମୋ ସାପିଏନ୍ସ ଯେଉଁ ହେଇଛି, ହୋମୋଟାକୁ ଟିକେ ବଙ୍କେଇକି ଲେଖା ହେଇଛି, ଇଟାଲିକ ଲେଖା ହେଇଛି। ତାପରେ ଏଇ ଏଚ୍ଟା ବଡ଼ ହେଇଛି ଆଉ ଏଇ ଏସ୍ଟା ଛୋଟ ହେଇଛି। ଏଇଟା ହେଲା ପ୍ରଜାତି, ଏଇଟା ହେଲା ଜାତି। ତାହେଲେ ଏଇ ନିୟମ ତମେ ମନେ ରଖିପାରିବ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଯେ ବାଇନୋମିଆଲ ନୋମେନକ୍ଲେଚର ବା ଦୁଇ ପଦ ବିଶିଷ୍ଟ ନାମକରଣ କ'ଣ, ଯେଉଁଥିରେ କି ପ୍ରଥମେ ରହିବ ପ୍ରଜାତି, ତାପରେ ରହିବ ଜାତି ଏବଂ କିଛି ନିର୍ଦ୍ଦିଷ୍ଟ ନିୟମ ସହିତ ରହିବ। ଠିକ୍ ଅଛି। ଏବେ କ'ଣ ଦେଖିବା ପିଲାମାନେ? ଏବେ ଦେଖିବା ଶ୍ରେଣୀ ବିଭାଗର ଆଧାର। ଶ୍ରେଣୀ ବିଭାଗର ଆଧାର କାହାକୁ ଆଧାର କରି ଶ୍ରେଣୀ ବିଭାଗ କରାହେଉଛି? ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଛି। ଠିକ୍ କଥା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେ ଶ୍ରେଣୀ ବିଭାଗକୁ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ତାହେଲେ ସେହି ସମୟରେ କ'ଣ କରିଥିଲେ ନା ଆରିଷ୍ଟଟଲ ଶ୍ରେଣୀ ବିଭାଗ କରିଥିଲେ ତାଙ୍କର ଜଳ, ସ୍ଥଳ, ବାୟୁକୁ ଦେଖିକି, କିନ୍ତୁ ସେଥିରେ କିଛି ଭୁଲ ରହିଯାଇଥିଲା। ଉଦାହରଣ ସ୍ୱରୂପ କ'ଣ ନା ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି, ବିଭିନ୍ନ ପ୍ରକାର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର, କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବନି। ତାହେଲେ ସେ କ'ଣ କହିଲା? କହିଲା ସମୁଦ୍ର ଭିତରେ ବହୁତ ଜୀବ ରହୁଛନ୍ତି, ମାଛ ରହୁଛି, ସାର୍କ ରହୁଛି, ତିମି ରହୁଛି, ଛୋଟ ପାଖରୁ ଛୋଟ ଜୀବ ରହୁଛନ୍ତି, ବଡ଼ ପାଖରୁ ବଡ଼ ଜୀବ ରହୁଛନ୍ତି, ଷ୍ଟାର ଫିସ୍ ରହୁଛି, ବିଭିନ୍ନ ପ୍ରକାର ଜୀବ ରହୁଛନ୍ତି। ସେମାନେ ସମୁଦ୍ରରେ ରହୁଛନ୍ତି, ତା ବୋଲି କ'ଣ ସେମାନେ ଗୋଟିଏ ଜାତିର, ସେମାନଙ୍କ ସମାନ? କିନ୍ତୁ ପୂର୍ବରୁ ଯେଉଁ ଆରିଷ୍ଟଟଲ କରିଥିଲେ, ସେ ତାକୁ ସେୟା ହିଁ ନେଇଯାଇଥିଲେ। ଆରିଷ୍ଟଟଲ କହିଲେ ସେମାନେ ଯେହେତୁ ସମୁଦ୍ରରେ ରହୁଛନ୍ତି, ତେଣୁ ସେମାନେ ହେଲେ ଗୋଟେ ଜାତି ଭିତରେ ସେମାନଙ୍କର ଗୁଣ ସମାନ। କିନ୍ତୁ ସେଟା ଭୁଲ। ସେମାନେ ସମସ୍ତେ ସମୁଦ୍ରରେ ରହିଲେ ମଧ୍ୟ ସେମାନେ ଗୋଟେ ଜାତିର ନୁହଁ, ସେମାନେ ଅଲଗା ଅଲଗା ଜାତିର, ସେମାନଙ୍କ ଭିତରେ ଅଲଗା ଅଲଗା ଗୁଣ ଅଛି। ତାହେଲେ ଏଇସବୁ ଭୁଲ ଗୁଡ଼ା ଆଗେ ସବୁ ଆରିଷ୍ଟଟଲଙ୍କ ଦ୍ୱାରା ହେଇଥିଲା। ତାପରେ କ'ଣ କରାହେଲା, ତ କିପରି ସୁଧରାଗଲା ଦେଖାଯାଇପାରିବ। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ତାହେଲେ କ'ଣ କରି କରିହେବ, ସେଇଟା ଆମେ ଦରକାର ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ କ'ଣ? ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କ ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ, କାର୍ଯ୍ୟଧାରା ସମାନତା ଅର୍ଥାତ୍ ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ତାହେଲେ ଆମେ କ'ଣ କଲେ ନା ଆମେ ବିଭିନ୍ନ ପ୍ରକାର ଜିନିଷକୁ ଦେଖିଲେ, ତା ଶାରୀରିକ ଗଠନ ଦେଖିବା, କାର୍ଯ୍ୟ କେମିତି କରୁଛି ଦେଖିବା, ବାହାର ଆକାର, ଭିତର ଆକାର ଆଦି ବିଭିନ୍ନକୁ ଦେଖିକି ଆମକୁ ଶ୍ରେଣୀ ବିଭାଗ କରିବାକୁ ପଡ଼ିବ। ଖାଲି କେଉଁ ଜାଗା ରହୁଛି ଦେଖିଦେଲେ ହେଇପାରିବ ନାହିଁ। ଯେପରିକି ମଣିଷ ଶରୀରର ଲୋମଯୁକ୍ତ ହୋଇଥିବା ବେଳେ ମାଛ ଶରୀର କାତି ହେଇଥାଏ, ଏଟା ଜାଣିଛେ। ମଣିଷ ଲୋମ, ମାଛର କାତି। ମଣିଷ ଜାତି ପାଇଁ ଲୋମ ବା ବାଳ ଗୋଟେ ବିଶେଷ ଲକ୍ଷଣ ହୋଇଥିଲା ବେଳେ ମାଛମାନଙ୍କ ପାଇଁ କାତି ହେଉଛି ଏକ ବିଶେଷ ଲକ୍ଷଣ। ତାପରେ ଏଇ କିଛି ବିଶେଷ ଲକ୍ଷଣକୁ ମଧ୍ୟ ଲକ୍ଷ୍ୟ କରି ଶ୍ରେଣୀ ବିଭାଗ କରାଯାଏ। କାରଣ ମଣିଷର ଗୋଟେ ବିଶେଷ ଗୁଣ କ'ଣ ନା ଆମର ଲୋମ ଅଛି। ମାଛର ତାର ବିଶେଷ ଗୁଣ କ'ଣ ନା ମାଛ କହିବ ମୋର କାତି ଅଛି। ତାହେଲେ ଏମିତି ବିଶେଷ ଗୁଣ ଦେଖି ମଧ୍ୟ ଶ୍ରେଣୀ ବିଭାଗ କରାଯାଏ। ବୁଝିଗଲ? ତାପରେ କ'ଣ ଦେଇଛି ନା ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ ବେଳେ କେଉଁ ଲକ୍ଷଣ ପ୍ରାଧାନ୍ୟ କେତେ ଅଧିକ ତା ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରୁ। ଆମେ ଜାଣୁ ଯେ କାନ୍ଥଟି ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଆଦି ବ୍ୟବହାର କରାଯାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଇଟା ବ୍ୟବହାର କରାଯିବ, ତା କାନ୍ଥର ତଳ ଭାଗରେ ବ୍ୟବହାର କରୁଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥର ଆକାର ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥର ଆକୃତି ପ୍ରଦୂ ନିର୍ଦ୍ଧାରଣ କରିଥାଏ। ତାହେଲେ ସେଇଠି କ'ଣ କୁହାହେଉଛି ନା ଗୋଟେ ଉଦାହରଣ ଦିଆହେଲା। ଆମ ଉଦାହରଣ ଦିଆହେଲା, ଯେତେବେଳେ କାନ୍ଥ ତିଆରି ହେଉଛି, କାନ୍ଥର ତଳୁ ଇଟା ଦିଆ ଦିଆ ହେଇକି ଉପର ଯାଏଁ ଇଟା ହେଉଛି। ଆମେ ଉପରେ କ'ଣ ଇଟା ଦେବା ହେଲା ସେ ଆମ ଇଚ୍ଛା, ଆମେ ଯାହା ଦେଇପାରିବା, କିନ୍ତୁ ତଳ ଇଟାଟି କିଛି ସମ୍ପର୍କ ନାହିଁ। ଉପରେ ଯଦି ଆମେ କେଉଁ ଭଙ୍ଗା ଇଟା ଦେଲେ କି ଭଲ ଇଟା ଦେଲେ, ତଳ ଇଟାରେ କିଛି କ୍ଷତି ହେବନି। କିନ୍ତୁ ଯଦି ଆମେ ତଳ ଇଟାକୁ ଭଙ୍ଗା ଦେଇଦେଲେ, ତାହେଲେ ଉପର ଇଟାର କ୍ଷତି ହେଇଯିବ। କାହିଁକି ନା ଫାଉଣ୍ଡେସନଟା ଯଦି ଭଙ୍ଗା ଦେଇଦେବା, ତଳେ ଯଦି ଭଙ୍ଗା ଇଟା ଦେଇଦେବା, ତାହେଲେ ଭାଙ୍ଗିକି କାନ୍ଥଟା ଭୁଷୁଡ଼ି ପଡ଼ିବ। ତାହେଲେ ଏଇ କଥା ଦିଆହେଲା। ତାପରେ ଆହୁରି ବି କିଛି ବୁଝେଇଛି। ଉପରୋକ୍ତ ଉଦାହରଣରେ କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରରେ ଏକ ବିଶେଷ ଲକ୍ଷଣ ରହିଥିବା ସହ ତା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକର ମାନ ନିର୍ଦ୍ଧାରଣ କରିଥାଏ। ଠିକ୍ କଥା। ତଳେ ଆମେ ଯେମିତି ପଥର ଦେବା, ଫାଉଣ୍ଡେସନଟାକୁ ଆମେ ଯେମିତି ରଖିବା, ଠିକ୍ ସେଇଭଳି କାନ୍ଥଟି ନିର୍ଭର କରିବ। ଠିକ୍ ସେଇଭଳି ଜୀବଜଗତ ଶ୍ରେଣୀ ବିଭକ୍ତିକରଣ ମଧ୍ୟ ଏହାର ମୁଖ୍ୟ ଭୂମିକା ଗୁଡ଼ିକ ବିଶେଷ ଲକ୍ଷଣ ତା ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ତାହେଲେ ଆମେ ବେସିକ୍ ଯେଉଁ ଗୁଣ ଗୁଡ଼ା ରହିଲା, ସେ ବେସିକ୍ ଗୁଣ ପରବର୍ତ୍ତୀ ଗୁଣ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଥାଏ। ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦ ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ତାମାନେ ପ୍ରଥମେ ଗୋଟେ ପ୍ରାଣୀ ଥିବ, ସେଟା ହେଲା ପୁରା ଗ୍ରାଉଣ୍ଡ ଲେବୁଲ୍, ପୁରା ଯେଉଁ କହନ୍ତି ମାନେ କାନ୍ଥର ତଳ ଭାଗ। ସେଠୁ ଯେଉଁ ସବୁ ଡେଭଲପ୍ ହେଇ ଉପର ଲେବୁଲ୍ ଯାଏଁ ଯିବ, ତାହେଲେ ସେ ଉପର ଲେବୁଲରେ ଯାହା ଥିବ, ସେ ତଳ ଲେବୁଲ୍ ତାକୁ ପ୍ରଭାବିତ କରିବ। ତାହେଲେ ବୁଝିପାରିଲେ ଜିନିଷଟା? ଏଇ ଉଦାହରଣ ଦ୍ୱାରା ଆମେ ବୁଝିପାରିଲେ। ତାପରେ କ'ଣ ଦେଇଛି ନା ଏହି ଧାରାରେ ଆମେ ଲକ୍ଷଣ ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ଇଣ୍ଟର ରିଲେଟେଡ୍ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। କ'ଣ ନା ବିଭିନ୍ନ ପ୍ରକାର ଜୀବ ଅଛି, ମଣିଷ ଅଛି, ମାଙ୍କଡ଼ ଅଛି। ତାହେଲେ ମଣିଷ ମାଙ୍କଡ଼ ଭିତରେ କ'ଣ ଫରକ ଅଛି, କ'ଣ ସାମଞ୍ଜସ୍ୟ ଅଛି, ଆମେ କେମିତି ଜାଣିବା? ଇଣ୍ଟର ରିଲେଟ୍ କରିବା। ମଣିଷ ମାଙ୍କଡ଼ ଭିତରେ କ'ଣ ସମାନ ଅଛି, ଉପରେ କ'ଣ ସମାନ ଅଛି, ବହୁତ କିଛି ତର୍କ ଯୁକ୍ତି କରିବା ଦ୍ୱାରା, ବହୁତ କିଛି ରିସର୍ଚ୍ଚ କରିବା ଦ୍ୱାରା ହିଁ ଆମେ ଶ୍ରେଣୀ ବିଭାଗ କରିପାରିବା। ଯେମିତି ଉଦାହରଣ କ'ଣ ନା ସୁନ୍ୟଷ୍ଟିୟ କୋଷରେ, ଏଇ ଜାଣିଛ ସୁନ୍ୟଷ୍ଟିୟ କୋଷ କ'ଣ? ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ନେଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବେ କାର୍ଯ୍ୟ କରିପାରେ। କିନ୍ତୁ ପ୍ରାକ୍ ନେଷ୍ଟିୟ କୋଷରେ ଏକ ସଂଗତିର ନେଷ୍ଟି ନଥାଏ। ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଅଲଗା ଅଲଗା ଭାବେ କାର୍ଯ୍ୟ କରିଥାଏ। ଏଇଟା ତମେ ଅଲରେଡ଼ି ଜାଣିଛ ନବମରୁ। ସୁନ୍ୟଷ୍ଟିୟ କୋଷ କ'ଣ, ପ୍ରାକ୍ ନେଷ୍ଟିୟ କୋଷ କ'ଣ, ସେଇଟା ଆଉ ଥରେ ଦେଇଦେଲା। ତାପରେ କ'ଣ ଦେଇଛି? ଏହି ନେଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନେଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବେ କାର୍ଯ୍ୟ କରେ। ତାହେଲେ ଏଇ ନେଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବିଭାଜନ ହେବେ, କୋଷରେ ବିଭାଜନ ହେବ, ଏଇ ଦଶମରେ ଆମେ ପଢ଼ିବା। ଏଣୁ ନେଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ଏକ ବିଶେଷ ଲକ୍ଷଣ ହୋଇଥାଏ। ତାହେଲେ ବୁଝିପାରିଲ, ଯେଉଁ କୋଷରେ ନେଷ୍ଟି ଅଛି ସେଟା ଏକ ବିଶେଷ ଲକ୍ଷଣ ଭାବେ ଆମ ପରିଲିଖିତ ହୋଇଥାଏ। ତାହେଲେ ଜୀବ ଶରୀରର କୋଷ ଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ତାହେଲେ ଜୀବ ଶରୀର ଯେଉଁ କୋଷ ଗୁଡ଼ିକ ଅଛି, ଲକ୍ଷ ଲକ୍ଷ କୋଟି କୋଟି କୋଷ ଅଛି, ଏମାନେ ଏକାଠି ରହି ଅବିଭାଜ୍ୟ ଗୋଷ୍ଠୀ ରୂପେ, ଇଏ ଅବିଭାଜ୍ୟ ନୁହେଁ, ଇଏ ହେଉଛନ୍ତି ଗୋଟିଏ, ସାଙ୍ଗ ହେଇକି ରହୁଛନ୍ତି, ରହିକି ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ ସେମାନଙ୍କର ଶ୍ରମ ବିଭାଜନ ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ସମସ୍ତ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ଆକାର କାର୍ଯ୍ୟ କରିଥାନ୍ତି। ଜୀବନ ଗଠନ ପରିକଳ୍ପନା ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ତାହେଲେ ଆମ ପାଖରେ ଯେଉଁ ବିଭିନ୍ନ ବିଭିନ୍ନ ଲକ୍ଷ ଲକ୍ଷ କୋଟି କୋଟି କୋଷ ଅଛି ଏବଂ ବିଭିନ୍ନ ବିଭିନ୍ନ ପ୍ରକାର କୋଷ ଅଛି, ପ୍ରତ୍ୟେକ କୋଷର କାମ ହେଉଛି ଅଲଗା ଅଲଗା। ସବୁ କୋଷର କାମ ଅଲଗା ଅଲଗା, କୌଣସି କୋଷର କାମ ସମାନ ନୁହଁ। ତା ମାନେ ଆମ ହାତରେ ଯେଉଁ କୋଷ ଅଛି, ଆମ ପେଟରେ ଯେଉଁ କୋଷ ଅଛି, ଆମ ବ୍ରେନ୍ରେ ଯେଉଁ କୋଷ ଅଛି କି ଆମର ଯେଉଁ ପାକସ୍ଥଳୀ ରହିଲା ସେଠି ଯେଉଁ କୋଷ ଅଛି, ସମସ୍ତ କୋଷର କାର୍ଯ୍ୟ ଅଲଗା ଅଲଗା ହୋଇଥାଏ। ତାହେଲେ ବୁଝିପାରିଲ ପିଲାମାନେ? ତେଣୁ ସେଇ ହିସାବରେ ତାଙ୍କର କନଷ୍ଟ୍ରକ୍ସନ୍ ହେଇଥିବ। ଯେମିତିକି ଏମିବା ଓ କୃମିର ଶରୀର ଗଠନରେ ବିଭିନ୍ନତା ଏହାର ମୁଖ୍ୟ ଏହା ପ୍ରମୁଖ ଉଦାହରଣ। ଏଥିରେ ଏମିବା ଏକକୋଷୀ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀ ପ୍ରାଣୀ। ତାହେଲେ ଏମିବା କୃମି ଶରୀରକୁ ଯଦି ଆମେ ଗଠନକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏମିବା ଏକ ଏକକୋଷୀ ପ୍ରାଣୀ, ଯାହାର କି ଗୋଟିଏ କୋଷ ଅଛି, ମାତ୍ର କୃମି ଏକ ବହୁକୋଷୀୟ ପ୍ରାଣୀ, ଯାହାର ବହୁତ କୋଷ ଅଛି। ତାହେଲେ ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ନା, ସମସ୍ତ ଜୀବ ଆଲୋକ ଶ୍ଳେଷଣ ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଭାବିଲ ଦେଖି, ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲା ବେଳେ ପ୍ରାଣୀମାନେ ଅନ୍ୟଠୁ ଖାଦ୍ୟ ଗ୍ରହଣ କରିଥାନ୍ତି। ତାହେଲେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, କିନ୍ତୁ ପ୍ରାଣୀମାନେ କ'ଣ କରିବେ ନା ଉଦ୍ଭିଦ ଉପରେ ନିର୍ଭର କରି ତାରି ଖାଦ୍ୟ ଖାଇବେ। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ, ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଉ ଯିଏ କରିପାରନ୍ତି ନାହିଁ। ଯେଉଁ ଜୀବ କହିଲେ ଉଦ୍ଭିଦ ଆଲୋକ ଶ୍ଳେଷଣ କରିପାରନ୍ତି, ସେମାନଙ୍କ ଶାରୀରିକ ସଂଗଠନ କିପରି? ଏ ଅନ୍ୟମାନଙ୍କଠୁ ଅଲଗା କି? ନା ହଁ, ଅଲଗା, ଯେଉଁଟା ଆମେ ଦଶମ ଶ୍ରେଣୀରେ ପଢ଼ିବା। ତାହେଲେ ଯେଉଁମାନେ ଆଲୋକ ଶ୍ଳେଷଣ ଏକ ପ୍ରକ୍ରିୟା ଯେଉଁଥିରେ କି ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ଯିଏ ଆଲୋକ ଶ୍ଳେଷଣ କରିବ, ସିଏ ଖାଦ୍ୟ ପ୍ରସ୍ତୁତ କରିବ। ତାହେଲେ ସେମାନଙ୍କର ଶରୀର ଆଉ ପଶୁମାନଙ୍କ ଶରୀର ଭିତରେ ଅଲଗା ଅଲଗା ଅଛି। ପ୍ରାଣୀମାନଙ୍କ ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଭକ୍ତ ହୋଇଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ଗୁଡ଼ିକ କ'ଣ, ତାହା ଅନୁଧ୍ୟାନ କର। ତାହେଲେ ଆମେ ଉପରୋକ୍ତ ପ୍ରଶ୍ନରୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ପ୍ରାଣୀ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଉଦ୍ଭିଦ ପ୍ରାଣୀ ଭିତରେ ଯେଉଁ ଆମେ ଶ୍ରେଣୀ ବିଭାଗ କରୁଛେ, ଭାଗ ଭାଗ କରୁଛେ, ନାଁ ଦେଉଛେ, କିଏ କେଉଁଥିରେ ରହିବ, କ'ଣ ନ ରହିବ, ବିଭିନ୍ନ ପ୍ରକାର ଗୁଣ ଦେଖି କରାହେଉଛି। କୋଷ ପାଖରୁ ଆରମ୍ଭ କରି ବାହ୍ୟ ଗୁଣ, ଭିତର ଗୁଣ, ସମସ୍ତ ଗୁଣକୁ ଦେଖି ଭାଗ ବିଭକ୍ତ କରାହେଉଛି। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏ ପାଠ ଟିକେ ଏଇଠି ରଖିବା। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଶ୍ରେଣୀ ବିଭାଗର ପଦାନୁକ୍ରମ, କେମିତି କ'ଣ ପଦ କରାହେଇଛି, କ'ଣ କରାହେଇଛି, ପ୍ରାଣୀ ପ୍ରାଣୀକି ଭାଙ୍ଗିଲେ କ'ଣ, ତାପରେ ଭାଙ୍ଗିଲେ କ'ଣ, ଏମିତି କରି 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 ଯିବା। ଠିକ୍ ଅଛି, ତେଣୁ ଆଜି ପାଇଁ ଏଇଠି ଟପିକ୍ ଏଇଠି ରଖିବା। ତାହେଲେ ତୁମେ ଯଦି ଅନ୍ୟ ସମସ୍ତ ଭିଡ଼ିଓ ଦେଖିନ ଯାଏ ଚାହିଁଲେ ଦେଖିପାରିବ, ଚ୍ୟାନେଲରେ ଅଛି। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେବେଳେ ଯାଏଁ ଗୁଡ୍ ବାଏ।